ବି ଆଲୋଚନା କରାଯାଇଥିଲା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ବୋଧହୁଏ କ୍ରାଇମ କ୍ୟାପିଟାଲ ବଲାଙ୍ଗୀର ହେଇଗଲାଣି।
ବଲାଙ୍ଗୀର ହେଇଛି ସାର୍। କାଲି ଗୋଟେ।
ତାର ଉଚିତ ପଦକ୍ଷେପ ନେବା ପାଇଁ, ବେଶୀ ପେଟ୍ରୋଲିଂ କରିବା ପାଇଁ ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନେବା ପାଇଁ ଆଜି ଏସ୍ପିଙ୍କର ପ୍ରତିନିଧିକୁ ଅନୁରୋଧ କରାଯାଇଛି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯଥାସାଧ୍ୟ ଚେଷ୍ଟା କରିବେ କ୍ରାଇମକୁ ପ୍ରିଭେଣ୍ଟ କରିବା ପାଇଁ। କ୍ରାଇମ୍ ହେଇସାରିଲା ପରେ ଜଣେ ଜଣକୁ ମାରିଦେବ, ତାକୁ ଆରେଷ୍ଟ କରାହେଲା, ସେ ମରା ଲୋକ ବଞ୍ଚିବ? କଲେଜ ଭିତରକୁ ପଶିକିରି କାହାର ହାତ ଭାଙ୍ଗିଦେବେ, ସେ ହାତ ଯୋଡ଼ି ହେଇଯିବ ବାନ୍ଧିଦେଲେ। ଏବଂ ତାଙ୍କୁ କୁହାହେଇଛି ଯେ ଗୋଟେ ଆଉଟପୋଷ୍ଟ କରାଯାଉ ମେଡ଼ିକାଲ କଲେଜ ପାଖରେ, ଆଉ ଗୋଟେ ଆଉଟପୋଷ୍ଟ କରାଯାଉ ବିଭିନ୍ନ ଜାଗାରେ, ବିଶେଷ କରି ଆମର ଯେଉଁଟା ମେଡ଼ିକାଲ ହସ୍ପିଟାଲ ଅଛି ଯେଉଁଟା, ସେଇଟା ବର୍ତ୍ତମାନ ବିଟ୍ ହାଉସ୍ ହେଇଛି, ସେଠି ବି ନାନା ପ୍ରକାର ବ୍ୟଭିଚାର ଚାଲିଛି। ଅତଏବ ବଲାଙ୍ଗୀର ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଜଙ୍ଗଲୀ ଶାସନ ଚାଲିଛି। ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ସତର୍କ କରିଦିଆଯାଇଛି ଅଫିସରମାନଙ୍କୁ, ସେମାନେ ତାର ପଦକ୍ଷେପ ନେବେ ବୋଲି।
Thank you sir.